Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଲାଷ୍ଟ 6 ମନ୍ଥର, ମାନେ ଜାନୁଆରୀ ଟୁ ଜୁନ୍ 2022 ମଧ୍ୟରେ ଥିବା most important selected Odisha current affairs ଉପରେ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ସମସ୍ତ ଓଡ଼ିଶା exam, B.Ed, CHT, ASO, JT, OES, CGL ସମସ୍ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଆମେ ଡିସ୍କସନ୍ କରିବା, 50 କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର କରୁଛନ୍ତି କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବା। ଏଥିରେ ଆମେ ଜଲ୍ଦି ଆମେ ଭିଡ଼ିଓଟାକୁ କମ୍ପ୍ଲିଟ୍ କରିବା। ତ ଆପଣମାନଙ୍କୁ କେବଳ ମୁଁ ଆନ୍ସର୍ ହିଁ କହିବି, ସମସ୍ତ ଅପସନ୍ ମୁଁ କହିବି ନାହିଁ। ତ ଦେଖନ୍ତୁ, କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଚାହୁଁଛି। ଯେଉଁମାନେ ବି ଏଇ ବର୍ଷ ଯେକୌଣସି ଟିଚିଂ ଏକ୍ଜାମ୍କୁ କ୍ରାକ୍ କରିବାକୁ ଚାହୁଁଛନ୍ତି, OSTT, CHT, OTET, JT, OVS ଯାହାକି ଆପଣ କ୍ରାକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ ଜଏନ୍ କରିକି ଓନ୍ଲି 499 ରୁପିସ୍ରେ ଆରାମସେ କ୍ରାକ୍ କରିପାରିବେ। ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ଏଇ ଦୁଇଟା ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ଆପଣମାନେ ଜଏନ୍ କରିପାରିବେ। ତ sir Odia tuition batch only 499 ରୁପିସ୍ରେ ଆପଣମାନଙ୍କୁ ଥିଓରି ଭିଡ଼ିଓ ଲାଇଭ୍ କ୍ଲାସ୍ ମିଳିବ, ଭିଡ଼ିଓ ରେକର୍ଡ଼େଡ଼ କ୍ଲାସ୍ ମିଳିବ, 5000 MCQ free of cost ମିଳିବ। Both paper 1 and paper 2 ଆପଣମାନଙ୍କର ପ୍ରିପାରେସନ୍ କରାଯାଉଛି। ତା ସହିତ classes, PDF, e book ସବୁ ଫ୍ରି ଅଫ୍ କଷ୍ଟ ମିଳିବ। ତ ତୁରନ୍ତ ଏଇ ଦୁଇଟା ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ଜଏନ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ବର୍ଷ ଆରାମସେ ଯେକୌଣସି ବି ଟିଚିଂ ଏକ୍ଜାମ୍କୁ କ୍ରାକ୍ କରିପାରିବେ। ତ କ୍ଲାସ୍ ଷ୍ଟାର୍ଟ କରିବା। ଏଥିରେ 50 କୋଶ୍ଚିନ୍ ଡିସ୍କସନ୍ କରିବା। 50ରୁ କେତେ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, who among the following won the Times Business Award 2022? ତ 2022ର ଟାଇମ୍ସ ବିଜନେସ୍ ଆୱାର୍ଡ଼ରେ କାହାକୁ ବିଜୟୀ ଘୋଷଣା କରାଯାଇଛି ବା କିଏ 2022 ଟାଇମ୍ସ ବିଜନେସ୍ ଆୱାର୍ଡ଼ର ୱିନର୍? ତ ଚାରିଟା ଅପସନ୍ ରହିଛି। ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଅପସନ୍ ନମ୍ବର ସି, ରଶ୍ମି ସାହୁ। ରଶ୍ମି ସାହୁ 2022 ଟାଇମ୍ସ ବିଜନେସ୍ ଆୱାର୍ଡ଼ର ୱିନର୍ ଅଟନ୍ତି। ତ ଯେଉଁମାନେ ସି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Odia player has been named in the men's hockey team for the Birmingham Commonwealth Games 2022? ତ 2022ରେ ବର୍ମିଂହାମ୍ କମନୱେଲ୍ଥ ଗେମ୍ସରେ ମେନ୍ସ ହକି ଟିମ୍ରେ ଓଡ଼ିଶାରୁ କେଉଁ ପ୍ଲେୟର ସିଲେକ୍ସନ୍ ହୋଇଛନ୍ତି? ତ ଏଇଠି ଆମର ଚାରିଟା ଅପସନ୍ ରହିଛି। ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅମିତ ରୋହିଦାସକୁ ସିଲେକ୍ସନ୍ କରାଯାଇଛି ମେନ୍ସ ହକି ଟିମ୍ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been elected as the Speaker of Odisha Legislative Assembly? ବର୍ତ୍ତମାନ ଓଡ଼ିଶା ବିଧାନସଭାର ନୂଆ ବାଚସ୍ପତି ନିଯୁକ୍ତି ହୋଇଛନ୍ତି। ସୂର୍ଯ୍ୟନାରାୟଣ ପାତ୍ରଙ୍କର ଇସ୍ତଫା ପରେ ବର୍ତ୍ତମାନ ନୂଆ ନିଯୁକ୍ତି ହୋଇଛନ୍ତି। ତ ତାଙ୍କ ନାଁ କ'ଣ ସେ ପଚାରିଛି। ନୂଆ ସ୍ପିକର ହେଉଛନ୍ତି, ନୂଆ ବାଚସ୍ପତି ହେଉଛନ୍ତି ବିକ୍ରମ କେଶରୀ ଆରୁଖ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following district of Odisha top in the country for MGNREGA jobs during 2021-22? ଆମର 2021 ବର୍ଷରେ, 2021-22 ବର୍ଷର ମନରେଗା ଜବ୍ ଦେବାରେ ଓଡ଼ିଶାର କେଉଁ ଜିଲ୍ଲା ଟପ୍ରେ ଅଛି? ମନରେଗା ମାନେ ଆମର ଯେଉଁ 100 ଦିନ ପାଇଁ ଯେଉଁ ମାଟି କାମ, ଯେଉଁ ପୋଖରୀ ଖୋଳା, ଯେକୌଣସି କାମ ଦେଉଛି, ତ ସେଇଟା ହେଉଛି ଆମର ମନରେଗା କାମ। ମହାତ୍ମା ଗାନ୍ଧୀ ନରେଗା ରୁରାଲ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ସ୍କିମ୍ ରହିଛି, ସେଟା ଗଞ୍ଜାମ ଜିଲ୍ଲା ଟପ୍ରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first tribal Chief Minister of Odisha? ଓଡ଼ିଶାର ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ କିଏ? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଓଡ଼ିଶାର ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ହେମାନନ୍ଦ ବିଶ୍ୱାଳ। Next question, who was the first women judge of Odisha High Court? ତ ସେ ପଚାରିଛି ଓଡ଼ିଶା ହାଇକୋର୍ଟର ପ୍ରଥମ ମହିଳା ବିଚାରପତି କିଏ? ତ ଓଡ଼ିଶା ହାଇକୋର୍ଟର ଫାଷ୍ଟ ଓମେନ୍ ଜଜ୍ ହେଉଛନ୍ତି ଅମିୟା କୁମାରୀ ପାଢ଼ୀ, ଅମିୟା କୁମାରୀ ପାଢ଼ୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which member of Parliament from Odisha has been named to receive the Sansad Ratna Award 2021? ତ 2022ର ସଂସଦ 2022 ସଂସଦ ରତ୍ନ ଆୱାର୍ଡ଼ ଓଡ଼ିଶାରୁ କେଉଁ MLA ପାଇଛନ୍ତି, କେଉଁ MP, ସରି, MP ପାଇଛନ୍ତି, ମାନେ ମେମ୍ବର ଅଫ୍ ପାର୍ଲାମେଣ୍ଟ କେଉଁ MP ଆମର ଓଡ଼ିଶାରୁ ସଂସଦ ରତ୍ନ ଆୱାର୍ଡ଼ 2022ରୁ ପାଇଛନ୍ତି? ତ ଦେଖନ୍ତୁ, 2022ରେ ଆକ୍ଚୁଆଲି 11 ଜଣ ଏମ୍ପିକୁ, 11 ଜଣ, ଦେଶର 11 ଜଣ ଏମ୍ପିକୁ ଦିଆଯାଇଛି। ହେଲେ ଓଡ଼ିଶାରୁ ହେଉଛନ୍ତି କିଏ? ଅମର ପଟ୍ଟନାୟକ। ଓଡ଼ିଶାରୁ ଅମର ପଟ୍ଟନାୟକକୁ ସଂସଦ ରତ୍ନ ଆୱାର୍ଡ଼ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first Governor of Odisha before independence? ଆମର ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ସେ ପଚାରୁଛି। ଓଡ଼ିଶା ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ?
ତ ଏଇଟା ଆମର କରେକ୍ଟ ଆନ୍ସର ହେଉଛି option number B, Sir John Austin Hubback. Next question ରହିଛି, the title Tufani was given by Mahatma Gandhi to which of the famous personalities? ତ ଏମାନଙ୍କ ମଧ୍ୟରୁ କାହାକୁ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ତୁଫାନି ଟାଇଟଲ୍ ଦିଆଯାଇଥିଲା? ତ ମହାତ୍ମା ଗାନ୍ଧୀ ତୁଫାନି ଟାଇଟଲ୍ କାହାକୁ ଦେଇଥିଲେ ନା ମାଳତୀ ଚୌଧୁରୀ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India's largest hockey stadium in Odisha is going to co host the 2023 Hockey World Cup. ତ ଆମର 2023ର ହକି ୱାର୍ଲଡ଼ କପ୍କୁ ଓଡ଼ିଶାର ଦୁଇଟା ଷ୍ଟାଡ଼ିୟମ୍ ହୋଷ୍ଟିଂ କରୁଛି। ତ ଗୋଟିଏ ତ ଆପଣ ଜାଣିଛନ୍ତି ଆମର ଯେଉଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ୍, ତା ସହିତ ଆଉ କେଉଁ ଷ୍ଟାଡ଼ିୟମ୍ ସେ ପଚାରିଛି। ତା ସହିତ ଆମର କ'ଣ ହେଉଛି ନା ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍, ଯାହାକି ବର୍ତ୍ତମାନ କମ୍ପ୍ଲିଟ୍ ହେବାକୁ ଯାଉଛି ତା'ର କାମ। ତ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ଜୁଲାଇ ସୁଦ୍ଧା ଆମର ରେଡ଼ି ହେଇଯିବ। ତ ଆମର ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ତା ସହିତ କଳିଙ୍ଗ ଷ୍ଟାଡ଼ିୟମ୍, ଏ ଦୁଇଟା ଷ୍ଟାଡ଼ିୟମ୍ ଆମର ହୋଷ୍ଟ କରୁଛନ୍ତି। ନେକ୍ସଟ ରହିଛି, who among the following is not an Odissi dancer? ତ ଏମାନଙ୍କ ମଧ୍ୟରୁ କିଏ ଜଣେ ଓଡ଼ିଶୀ ଡ୍ୟାନ୍ସର ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ଆମର ସଂଯୁକ୍ତା ପାଣିଗ୍ରାହୀ, ସୋନଲ ମାନସିଂ, କୁମକୁମ ମହାନ୍ତି, ଏ ତିନି ଜଣ ହେଉଛନ୍ତି ଓଡ଼ିଶୀ ଡ୍ୟାନ୍ସର। କିନ୍ତୁ ଋତୁପର୍ଣ୍ଣା ପଣ୍ଡା ଓଡ଼ିଶୀ ଡ୍ୟାନ୍ସର ନୁହଁ, ସେ ଜଣେ ବ୍ୟାଡ଼ମିଣ୍ଟନ ସଟଲର। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଋତୁପର୍ଣ୍ଣା ପଣ୍ଡା ଓଡ଼ିଶୀ ଡ୍ୟାନ୍ସର ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ରହିଛି, who among the following have been elected to the Rajya Sabha from Odisha? ତ ରିସେଣ୍ଟଲି ଓଡ଼ିଶାରୁ କେଉଁମାନେ ରାଜ୍ୟସଭା ପାଇଁ ନିର୍ବାଚିତ ହୋଇଛନ୍ତି, ରାଜ୍ୟସଭାର ମେମ୍ବର ହିସାବରେ ନିର୍ବାଚିତ ହୋଇଛନ୍ତି? ତ ଦେଖନ୍ତୁ, ବର୍ତ୍ତମାନ ରିସେଣ୍ଟଲି ଓଡ଼ିଶାରୁ ରାଜ୍ୟସଭା ପାଇଁ ମନୋନୀତ ହୋଇଛନ୍ତି ସୁଲତା ଦେଓ, ସସ୍ମିତ ପାତ୍ର, ମାନସ ରଞ୍ଜନ ମଙ୍ଗରାଜ, ତିନି ଜଣ ଯାକ। ତ ଅପସନ୍ ନମ୍ବର ଡି ହେଇଯିବ, all of them. Next question ରହିଛି, Sudhir Kumar Tudu and Debashish Sethi from Odisha have been conferred with which gallantry award? ତ ରିସେଣ୍ଟଲି ସୁଧୀର କୁମାର ଟୁଡୁ ଆଣ୍ଡ ଦେବାଶିଷ ସେଠୀ ଓଡ଼ିଶାରୁ କେଉଁ ଗ୍ୟାଲେଣ୍ଟ୍ରି ସମ୍ମାନରେ ସମ୍ମାନିତ ହୋଇଛନ୍ତି? ତ ରିସେଣ୍ଟଲି ସମ୍ମାନିତ ହୋଇଛନ୍ତି କେଉଁଥିରେ ନା ଶୌର୍ଯ୍ୟ ଚକ୍ର ପସ୍ତୁମସଲି, ମାନେ ମରଣୋପରାନ୍ତ, ମୃତ୍ୟୁ ପରେ ତାଙ୍କୁ ଶୌର୍ଯ୍ୟ ଚକ୍ର ଗ୍ୟାଲେଣ୍ଟ୍ରି ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the rank of the Odisha in the Food Safety Index 2021? ତ ଏଇଟା କାଟି ଦିଅନ୍ତୁ, ଏଇଟା ମୁଁ ମିଷ୍ଟେକ୍ କରିଦେଇଛି। ତ ସେ ପଚାରିଛି ଯେ ବର୍ତ୍ତମାନ ଆମର 2021-22 ବର୍ଷରେ ଆମର FSSAI ଦ୍ୱାରା ଫୁଡ଼୍ ସେଫ୍ଟି ଇଣ୍ଡେକ୍ସ ଜାରି କରାଯାଇଛି 2021-22ର, ସେଥିରେ ଓଡ଼ିଶାର ର୍ୟାଙ୍କ କେତେ ପଚାରିଛି। ତ ଓଡ଼ିଶାର ର୍ୟାଙ୍କ ହେଉଛି ଏଇଟ୍ଥ ପୋଜିସନ୍। ଆଉ ଆପଣମାନଙ୍କର ଏ 2020-2021ରେ ଥିଲା, କେତେ ଥିଲା ନା ଫୋର୍ଥ ପୋଜିସନ୍ ଥିଲା, ବର୍ତ୍ତମାନ ତା'ର ଏଇଟ୍ଥ ପୋଜିସନ୍ରେ ରହିଛି। ତ ଓଡ଼ିଶାର ର୍ୟାଙ୍କ ହେଉଛି ଏଇଟ୍ଥ ପୋଜିସନ୍। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which initiative of Government of Odisha has won the prestigious UN Public Service Award 2022? ତ ସେ ପଚାରିଛି 2022ର UN public service ଆୱାର୍ଡ଼ରେ ଓଡ଼ିଶାର କେଉଁ ଇନିସିଏଟିଭ୍କୁ ୱିନର ଘୋଷିତ କରାଯାଇଛି? ତ UN Public Service Award 2022ରେ ଓଡ଼ିଶାର କେଉଁ ଇନିସିଏଟିଭ୍କୁ ୱିନ୍ କରାଯାଇଛି? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମୋ ବସ୍। ମୋ ବସ୍, ଏଇ ଯେଉଁ ମୋ ବସ୍କୁ ସେବାକୁ ୟୁନିୟନ୍ ପବ୍ଲିକ୍ ସର୍ଭିସ୍ ଆୱାର୍ଡ଼ 2022ରେ ୱିନର ଘୋଷିତ କରାଯାଇଛି। ନେକ୍ସଟ ରହିଛି, which state top the ranking index for implementation of National Food Security Act? ତ ସେ ଏଇଠି ପଚାରିଛି ଯେ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ ର୍ୟାଙ୍କିଂରେ କେଉଁ ରାଜ୍ୟ ଟପ୍ରେ ରହିଛି? ତ ଏଇଠି ଆମର କେଉଁଠି କିଏ ରହିଛି ନା ଓଡ଼ିଶା ଟପ୍ରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state's Kai chutney has been submitted for GI registry? ତ GI ମାନେ ଜୋଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ ପାଇଁ ରିସେଣ୍ଟଲି କାଇ ଚଟଣିକୁ ରେଜିଷ୍ଟର ମାନେ ସବମିଟ୍ କରାଯାଇଛି। ତ ଏଇଟା କାଇ ଚଟଣିଟା କେଉଁ ରାଜ୍ୟରେ ସେ ପଚାରିଛି। ତ ଏଇଟା ଆମର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଲୋକମାନଙ୍କର କାଇ ଚଟଣିକୁ ବର୍ତ୍ତମାନ ଓଡ଼ିଶା ଆମର GI tag ପାଇଁ ସେ ସବମିଟ୍ କରିଛି ବା ରେଜିଷ୍ଟ୍ରେସନ୍ କରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which state topped the state ranking index for National Fertilizer Security Act 2022? ତ 2022ର ନ୍ୟାସନାଲ୍ ଫର୍ଟିଲାଇଜର ସିକ୍ୟୁରିଟି ଆକ୍ଟ ର୍ୟାଙ୍କିଂରେ କିଏ ଟପ୍ରେ ଅଛି ସେ ପଚାରିଛି। ତ ଆମର ଓଡ଼ିଶା ଟପ୍ରେ ଅଛି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which state a small part of the Odisha